ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେରଣାଦାୟୀ ଷ୍ଟୋରିର ଏହି ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯାହାର ଶୀର୍ଷକଟି ହେଉଛି କ୍ଷମା ମାଗିବା ମଧ୍ୟ ଆବଶ୍ୟକ। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କେହି ଜଣେ ସୁନ୍ଦର ଫାଉଣ୍ଟେନ୍ କଲମଟିଏ ଉପହାର ଦେଇଥିଲେ। ତା ଡକ୍ଟର ପ୍ରସାଦଙ୍କୁ ବେଶ ଭଲ ଲାଗିଥିଲା। ସେ ନିଜର ସମସ୍ତ ଲେଖନୀ କାର୍ଯ୍ୟ ସେଥିରେ କରୁଥିଲେ ଓ କାମ ସରିବା ପରେ ତାହାକୁ ସାଇତି ଟେବୁଲ ଉପରେ ରଖୁଥିଲେ। ଦିନେ ତାଙ୍କର ବ୍ୟକ୍ତିଗତ ସହାୟକ ଟେବୁଲ ସଫା କରୁ କରୁ ପେନ୍ଟି ତଳେ ପଡ଼ିଗଲା ଓ ଭାଙ୍ଗିଯିବା ସହ କାଳି ଚଟାଣ ଉପରେ ବିଛାଯାଇଥିବା ମୂଲ୍ୟବାନ ଚାଦର ଓ ରାଷ୍ଟ୍ରପତିଙ୍କ କପଡ଼ା ଉପରେ ପଡ଼ିଗଲା। ଡକ୍ଟର ପ୍ରସାଦ ରାଗିଗଲେ ଓ ସମ୍ପୃକ୍ତ ସହାୟକଙ୍କୁ ନିଜର କାର୍ଯ୍ୟାଳୟରୁ ହଟାଇ ଅନ୍ୟତ୍ର ପଠାଇଦେଲେ। ତେବେ କିଛି ସମୟ ପରେ ଡକ୍ଟର ପ୍ରସାଦଙ୍କର ମନ ଦୁଃଖିତ ହୋଇଗଲା। ଅସାବଧାନତା ବଶତଃ ସହାୟକଙ୍କ ଦ୍ୱାରା କଲମଟି ଭାଙ୍ଗି ଯାଇଥିଲା ବେଳେ ସେ ଯେଭଳି କଠୋର ବାକ୍ୟ କହିଥିଲେ ଓ ତାଙ୍କୁ ହଟାଇ ଦେଲେ, ସେଥିରେ ତାଙ୍କ ମନ ଭିତରେ ଆତ୍ମଗ୍ଲାନି ଭରିଗଲା। ଏ ମଧ୍ୟରେ ଅନେକ ଲୋକ ତାଙ୍କୁ ଭେଟିବାକୁ ଆସିଥିଲେ ହେଁ ରାଷ୍ଟ୍ରପତିଙ୍କର ମନରେ କୌଣସି ପରିବର୍ତ୍ତନ ହୋଇନଥିଲା। ଦ୍ୱିତୀୟ ଦିନ ହିଁ ରାଷ୍ଟ୍ରପତିଙ୍କର ସମ୍ପୃକ୍ତ ସହାୟକଙ୍କୁ ଡକାଇ କ୍ଷମା ମାଗିଥିଲେ। ରାଷ୍ଟ୍ରପତି ଜଣେ ସାମାନ୍ୟ ସହାୟକଙ୍କୁ କ୍ଷମା ମାଗିବା ଦେଖି ସେ ଡକ୍ଟର ପ୍ରସାଦଙ୍କ ପାଦ ତଳେ ନଇଁଗଲେ। ତାଙ୍କ ଆଖିରେ ଲୁହ ଭରିଗଲା। ରାଷ୍ଟ୍ରପତି ପୁଣି ତାଙ୍କୁ ନିଜ କାମରେ ନିୟୋଜିତ କଲେ। ଦର୍ଶକ ବନ୍ଧୁ, ଜୀବନରେ ଆମେ ଅନେକ ସମୟରେ ଛୋଟ ଛୋଟ କଥାରେ ରାଗିଯାଉ, ଅନ୍ୟର ଛୋଟ ତ୍ରୁଟିକୁ ଆମେ ଗାଳି ଦେଉ। କିନ୍ତୁ କ'ଣ ଏସବୁ କରିବା ଉଚିତ? ବାସ୍ତବରେ କ୍ରୋଧ ଦ୍ୱାରା କୌଣସି ସମସ୍ୟାର କ'ଣ ସମାଧାନ ହୋଇପାରେ? ବରଂ ଏହାଦ୍ୱାରା ଆମର ହିଁ କ୍ଷତି ହୋଇଥାଏ। ଉପରୋକ୍ତ କାହାଣୀଟିରୁ ଆମକୁ ଏହି ଶିକ୍ଷା ମିଳେ ଯେ ଉଚ୍ଚ ବିଚାର ସମ୍ପନ୍ନ ବ୍ୟକ୍ତି ନିଜର ଭୁଲ ଥିଲେ ମଧ୍ୟ ଅନ୍ୟକୁ କ୍ଷମା ମାଗିବାକୁ ପଛାନ୍ତି ନାହିଁ। ଏଣୁ ଛୋଟମୋଟ ଭୁଲରେ ଅନ୍ୟକୁ ଗାଳି କରି କ୍ରୋଧ ହୁଅନ୍ତୁ ନାହିଁ, ବରଂ ନିଜକୁ ପ୍ରସନ୍ନ ରଖିବାକୁ ପ୍ରୟାସ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।